ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ସ୍କୁଲର ୩ ପିଲାଙ୍କୁ ବହିଷ୍କାର ଘଟଣା ଭିନ୍ନମୋଡ଼ ନେଇଛି। ସଂପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। କିଛି ଦିନ ତଳେ ଏହି ସ୍କୁଲର ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ସ୍କୁଲର ପ୍ରଧାନ ଶିକ୍ଷକ ୩ ଜଣ ଛାତ୍ରଙ୍କୁ ଟିସି ଦେଇଥିଲେ। ସ୍କୁଲ ଛାଡ଼ିବାକୁ ସେମାନଙ୍କୁ ବାଧ୍ୟ କରିଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ପିଲାମାନେ ନିୟମିତ ଆସୁଥିଲେ ମଧ୍ୟ ସେମାନଙ୍କର ଉପସ୍ଥାନ ପକାଯାଉନଥିଲା। ଏପରିକି ୩ ଛାତ୍ରଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦେଇନଥିଲେ ପ୍ରଧାନ ଶିକ୍ଷକ। ଲଗାତାର ଦୁର୍ବ୍ୟବହାର ସହ ଜାତିଆଣ ଆକ୍ଷେପ କରାଯାଉଥିଲା। ତେଣୁ ଜଣେ ଛାତ୍ର ସ୍କୁଲ ଛାଡ଼ି ଦାଦନ ଖଟିବାକୁ କେରଳ ପଳାଇଥିଲା। ଏନେଇ ଗତ ସେପ୍ଟେମ୍ବର 28 ତାରିଖରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଥିଲା। ତଦନ୍ତ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପ୍ରଧାନ ଶିକ୍ଷକଙ୍କ ଯୋଗୁଁ ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମାନବାଧିକାର କମିଶନଙ୍କ ନିକଟରେ ବି ଅଭିଯୋଗ ହୋଇଛି। 2 ଦିନ ଭିତରେ ପଦକ୍ଷେପ ନିଆନଗଲେ ସ୍କୁଲ ଆଗରେ ଧାରଣା ଦିଆଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ପୁଅ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ସରକାରୀ ସ୍କୁଲରେ, କିନ୍ତୁ ସେ କ୍ଲାସ୍ ଯାଉଥିଲା, କ'ଣ ସେ ଅସୁବିଧା ହେଲା, ସେଥିପାଇଁ ସେ ହେଡ଼ମାଷ୍ଟର ନାଇକି ତାକୁ ସ୍କୁଲରୁ ବାହାରୁ କାଢ଼ିଦେଲା। କଣ୍ଟିନ୍ୟୁ ସେ ସ୍କୁଲ ମଧ୍ୟ ଯାଉଥିଲା। ମୁଁ ତାକୁ କହିଥିଲି, ସ୍କୁଲ ଯାରେ ବାବୁ, ତୁ କ'ଣ ଭୁଲ କରିଛୁ କ'ଣ ନାହିଁ, ଆଜି ନହେଲେ କାଲିକି ସାର୍ ତୋତେ ମାଫ କରିବେ ବୋଲି ମୁଁ ମଧ୍ୟ ପଠେଇଥିଲି। ତା ହେତୁ ମଧ୍ୟ ସେ 5 ମାସ ହେଲା କିଛି ତାର ପ୍ରେଜେଣ୍ଟ ପକାଉନାହିଁ, କିଛି କରୁନାହିଁ। ସେ ସକାଶେ ସେ ପିଲା ଲାଜ ହେଇକିରି ଲାଷ୍ଟକୁ ସେ କେରଳକୁ ଖଟିବା ପାଇଁ ସେ ଯାଇଥିଲା। ଆଉ ଲାଷ୍ଟ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛୁ। ଆମର କିଏ କିଛି ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି ବୋଲିକିରି ଲାଷ୍ଟକୁ ଆମେ କଲେକ୍ଟର ଅଫିସକୁ ଆସିଛୁ।
ମାଷ୍ଟର ପ୍ରେଜେଣ୍ଟ ପକାଉନଥିଲା, ଟିସି ଦେଇ ଦେବି ବୋଲା, ଟିସି ଆଣି ନାହିଁ। ପିଲାକୁ ଭାଷା ଗୁଲଜ କରିକିନା କାଢ଼ି ଦେଉଛି। ମୁଁ ବି ଯାଇଥିଲି ଅନେକ ଥର। ଲାଷ୍ଟ ଲଗେ ତମେ ଡମ୍ବ ଫମ୍ବ ବୋଲିକିନା ଆମକୁ, ତମକୁ ଡମ୍ବମାନଙ୍କୁ ଏଠି ଥାଇ ନାହିଁ ବୋଲିକିନା ମୋତେ ଲାଷ୍ଟରେ କହିଲା। ଆଉ ସେଥିର୍ଲାଗି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଏଭଳିଆ ମାଷ୍ଟର ଆମକୁ ଦରକାର ନାହିଁ। ଏଭଳିଆ ମାଷ୍ଟର ବିଦାୟ ହେବାଟା ହିଁ ଦରକାର। ବହୁତ ଅତ୍ୟାଚାର କରୁଛି ପିଲାମାନଙ୍କ ସାଙ୍ଗରେ ଏ ମାଷ୍ଟର।